ସମ୍ପର୍କୀୟ ମାମୁଁ ସାଜିଲା ରାକ୍ଷସ। ୯ ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ନିର୍ମମ ଭାବେ ହତ୍ୟା ଅଭିଯୋଗ। ପଥରରେ ଛେଚି ହତ୍ୟା ପରେ ଶବ ଉପରେ ପତର ଢାଙ୍କି ଦେଇ ଚାଲି ଯାଇଥିଲା ଅଭିଯୁକ୍ତ ରବି ସିଂ। ପୋଲିସ ରବିକୁ ଅଟକ ରଖି ପଚରାଉଚରା ପରେ ହତ୍ୟା ସମ୍ପର୍କରେ ଜାଣିବା ପାଇଁ ପାଇଛି। ତେବେ ରବି ସିଂ ମୃତ ନାବାଳିକାର ବାପାଙ୍କ ସହିତ ପ୍ରାୟ ସବୁଦିନ ସାଙ୍ଗରେ ମଦ ପିଇଥାଏ। ବାପାର ସାଙ୍ଗ ହୋଇଥିବାରୁ ରବିକୁ ନାବାଳିକା ମାମୁଁ ବୋଲି ସମ୍ବୋଧନ କରିଥାଏ। ତେବେ ଗତ ମଙ୍ଗଳବାର ଦିନ ନାବାଳିକାକୁ ସାଙ୍ଗରେ ନେଇ ଜଳଖିଆ ଖାଇବାକୁ ରବି ଇମାମି ଛକକୁ ଆସିଥିଲା। ଜଳଖିଆ ଖାଇବା ପରେ ସେ ନାବାଳିକାକୁ ନେଇ ଇସ୍ପାତ ଆଲୋଏଜର ଏକ ପରିତ୍ୟକ୍ତ 3 ମହଲା କୋଠାକୁ ନେଇଯାଇଥିଲା। ଛାତ ଉପରେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ପଥରରେ ଛେଚି ହତ୍ୟା କରିଥିଲା। ଶେଷରେ ଶବ ଉପରେ ପତ୍ର ଢାଙ୍କି ଦେଇ ମଦ ପିଇବାକୁ ଚାଲି ଯାଇଥିଲା। ନାବାଳିକାର ମା ଥାନାରେ ଅଭିଯୋଗ କରିବାରୁ ଅଭିଯୁକ୍ତ ରବି ସିଂଙ୍କୁ ପୋଲିସ ମଦଭାଟିରୁ ଉଠାଇ ଆଣି ପଚରାଉଚରା କରିଥିଲା। ଅଭିଯୁକ୍ତ ରବି ସିଂ ଦୁଷ୍କର୍ମ ହତ୍ୟା ସମ୍ପର୍କରେ ସ୍ୱୀକାର କରିବା ପରେ ପୋଲିସ ଶବକୁ ଠାବ କରିଥିଲା। ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ଏ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର as of now one accused has been apprehended in this case and ତାର ଡିଟେଲ ଇଣ୍ଟରୋଗେସନ୍ ଚାଲିଛି କି ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ କ'ଣ ଥିଲା ଲିଡ଼ିଂ ଟୁ ଡିସ୍କଭରି ଆଣ୍ଡ ଆମର ଲାଷ୍ଟ ସିନ୍ ଥିଓରି ଉପରେ ବେସ୍ କରିକି ଫର୍ଦର ଆକ୍ସନ୍ ନିଆଯିବ। Since it is a very sensitive case, as soon as the medical opinion comes, ଆମେ ତାପରେ ଫର୍ଦର କେସ୍ ଟର୍ନ ହେବ କି କ'ଣ ସେଟା ଆମେ ଡିସାଇଡ୍ କରିକି ଖୁବ୍ ଶୀଘ୍ର ୟାର ନେକ୍ସଟ 10 ଡେଜ୍ ଭିତରେ ଆମକୁ ଚାର୍ଜସିଟ୍ କରିବୁ।
ମୁଁ ତ ସକାଳୁ ଶୁଣିଲିଣି, ଯେଉଁ ଇନଭେଷ୍ଟିଗେସନ୍ ହେଲା ସେଇ ଅନୁସାରେ ଯେହେତୁ ଗରିବ ଝିଅଟେ, ତେଣୁ ମୁଁ କଲେକ୍ଟରଙ୍କ ସହିତ ଅନ୍ୟାନ୍ୟ କଥାବାର୍ତ୍ତା ହେଇ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ରେଡ଼କ୍ରସ୍ ଫଣ୍ଡରୁ 10,000 ଟଙ୍କା ଦେଉଛି। ଆଉ କିଛି ମୁଁ କଲେକ୍ଟରଙ୍କ ସହିତ ଆଲୋଚନା କରିକି ଯଦି କିଛି ହେଇପାରିବ ଚେଷ୍ଟା କରିବି।
ତେବେ 3 ଦିନ ହେଲା ନାବାଳିକାଟି ନିଖୋଜ ଥିଲା, ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ଏଭଳି ସ୍ଥିତି କି ନାବାଳିକାଙ୍କର ମୃତଦେହ ଉଦ୍ଧାର ହେଇଛି। ହତ୍ୟାକାଣ୍ଡ ଯିଏ ଘଟାଇଛି ସେ ନାବାଳିକାଙ୍କ ବାପାଙ୍କ ସହିତ ସମ୍ପର୍କ ଥିଲା, ତାଙ୍କ ଘରକୁ ଯିବା ଆସିବା କରୁଥିଲା ଏବଂ ଜଳଖିଆ ଖାଇବାକୁ ପିଲାଟିକୁ ଡାକି ନେଇ ଆଲୋଇସର ଯେଉଁ ପରିତ୍ୟକ୍ତ ଘରଟି ଥିଲା ସେଇଠାରେ ଦୁଷ୍କର୍ମ ପରେ ହତ୍ୟା କରିଥିବା କଥା ସାମ୍ନାକୁ ଆସିଛି ଏବଂ ପୋଲିସ ତାକୁ ଅଟକ ରଖି ପଚରାଉଚରା କରିବା ପରେ ରବି ସିଂ ଏସବୁ କଥା ପୋଲିସ ଆଗରେ ସ୍ୱୀକାର କରିଛି। ପରିତ୍ୟକ୍ତ ବନ୍ଦ କୋଠରୀ ଭିତରୁ ଦୁର୍ଗନ୍ଧ ବାହାରିବା ପରେ ଶବ ଠାବ କରାଯାଇଛି। ତେବେ ୯ ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ, ପୋଲିସ ଏନେଇ ଛାନଭିନ କରୁଛି। ଅଭିଯୁକ୍ତ ଯିଏ ରବି ସିଂ ରହିଛି ସେ ଅଟକ ରହିଛି, ପୋଲିସ ତାକୁ ଜେରା କରୁଛି ଏବଂ ସେ ହିଁ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ଦେଇଥିଲା ପୋଲିସକୁ ଏବଂ ସବୁକିଛି ସ୍ୱୀକାର ମଧ୍ୟ ପୋଲିସ ଆଗରେ କରିଛି। ଇଏ ଘଟଣାଟି ଘଟିଛି ବାଲେଶ୍ୱରରେ। ତ ଯେଉଁଭଳି ଭାବେ ପୋଲିସ ରବିକୁ ଅଟକ ରଖି ପଚରାଉଚରା କରୁଛି, ଏ ହତ୍ୟା ପଛରେ ଆଉ କିଛି କାରଣ ଅଛି କି ନାହିଁ ଜାଣିବାକୁ ଚେଷ୍ଟା କରିବ। ରବି ସିଂ ହେଉଛି ମୃତ ନାବାଳିକାର ବାପାଙ୍କ ସାଙ୍ଗ, ସବୁଦିନ ସାଙ୍ଗରେ ମଦ ପିଇଥାଏ ଏବଂ ବାପାର ସାଙ୍ଗ ହୋଇଥିବାରୁ ରବିକୁ ମଧ୍ୟ ନାବାଳିକାଟି ମାମୁଁ ବୋଲି ସମ୍ବୋଧନ କରିଥାଏ। ତେବେ ଗତ ମଙ୍ଗଳବାର ଦିନ ଏ ଘଟଣା ଘଟିଥିଲା। ନାବାଳିକାଙ୍କୁ ସାଙ୍ଗରେ ନେଇ ଜଳଖିଆ ଖାଇବାକୁ ରବି ଇମାମି ଛକକୁ ଆସିଥିଲା। ଜଳଖିଆ ଖାଇବା ପରେ ସେ ନାବାଳିକାଙ୍କୁ ନେଇ ଇସ୍ପାତ ଆଲୋଚର ଏକ ପରିତ୍ୟକ୍ତ 3 ମହଲା କୋଠାକୁ ନେଇଯାଇଥିଲା ଏବଂ ସେଇଠାରେ ଦୁଷ୍କର୍ମ ପରେ ହତ୍ୟା କରିଥିବା କଥା ସାମ୍ନାକୁ ଆସୁଛି। ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରାଜକିଶୋର, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ରବି ସିଂଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ତ କେମିତି ଏବଂ କେଉଁ ପରିସ୍ଥିତିରେ ପ୍ରକୃତରେ ଏ ଘଟଣାଟି ଘଟିଲା? ଯେହେତୁ ନାବାଳିକାଙ୍କ ଘରକୁ ପ୍ରତିଦିନ ଯିବା ଆସିବା କରୁଥିଲା ଅଭିଯୁକ୍ତ, ସେଦିନ କେମିତି କେଉଁ ପରିସ୍ଥିତିରେ ପିଲାଟିକୁ ଘରୁ ଆଣିଥିଲା ଏବଂ କ'ଣ ଘଟିଥିଲା?
ଦେଖନ୍ତୁ, ଏ କଥାକୁ ସମ୍ପୂର୍ଣ୍ଣ ଭାବେ କୁହାଯାଇପାରିବ ଇଏ ହେଉଛି ବିକୃତ ମାନସିକତା। ତ ଆଜି ବର୍ତ୍ତମାନର ଯାହା ସ୍ଥିତି ଅଛି, ଯେତେବେଳେ ଶବ ଉଦ୍ଧାର କରିକିରି ପୋଲିସ ତାକୁ ନେଇକି ଆସୁଥିଲା, ସେତେବେଳେ ଗାଁ ଲୋକମାନେ ରାସ୍ତା ବନ୍ଦ କରିଥିଲେ ଏବଂ ଅଡ଼ି ବସିଥିଲେ କ୍ଷତିପୂରଣ ଦେବା ପାଇଁ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ତ ସେ ବିଷୟରେ ଆଲୋଚନା କରାଗଲା। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯିବା ପରେ ଜିଲ୍ଲାପାଳଙ୍କ ଅନୁମତି କ୍ରମେ 10,000 ଟଙ୍କା ରେଡ଼କ୍ରସ୍ ତରଫରୁ ସହାୟତା ଦିଆଗଲା ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଏବଂ ତା ସହିତ ପୋଲିସର ତଦନ୍ତ ସଠିକ୍ ରହିବ ଏବଂ ଦୋଷୀକୁ ନିଶ୍ଚିତ ଭାବେ ଦଣ୍ଡ ମିଳିବ, ଏ ପ୍ରତିଶ୍ରୁତି ମିଳିବା ପରେ ଗାଁ ଲୋକମାନେ ଶବ ଛାଡ଼ିଥିଲେ ଏବଂ ଶବ ଯାଇଛି ଏବେ ବ୍ୟବଚ୍ଛେଦ ପାଇଁ ଯାଇକି ମେଡ଼ିକାଲରେ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ତା ସହିତ ରହିଛି। ଶବ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରାଯିବ। କିନ୍ତୁ ଏ ଯେଉଁ ଘଟଣା ଘଟିଲା, ଏ ଅଭିଯୁକ୍ତ ଯିଏ ରବି ସିଂ, ସେ ଯେଉଁ ମୃତକର ତାର ବାପା ସହିତ ସାଙ୍ଗ ହୋଇଥାଏ, କକା ସହିତ ସାଙ୍ଗ ହୋଇଥାଏ, କେତେବେଳେ ମାଂସ ନେଇକି ଘରକୁ ଆସେ, କେତେବେଳେ ମଦ ନେଇକି ଘରକୁ ଆସେ ଏବଂ ସେମାନେ ସାଙ୍ଗରେ ବସିକି ମଦ ଖାଆନ୍ତି, ମାଂସ ଖାଆନ୍ତି, ତାର ଗୋଟେ ପାରିବାରିକ ସମ୍ପର୍କ ହେଇଯାଇଥିଲା। କିନ୍ତୁ ସେ ରବି ସିଂ ତା ନିଜ ଘର ଯେଉଁଠି ଅଛି ସେଠିକି ସେ ପ୍ରାୟ ସମୟ ଯାଏ ନାହିଁ।
ସେ ବାହାରେ ରହେ। ତ ତା ପାଖରେ 3000 ଟଙ୍କା ଥିଲା। ସେ ମିତ୍ରପୁର ଯାଇଥିଲା ଗୋଟେ ଖାଦାନକୁ, ଯେଉଁ ମୃତକର ବାପ ସହିତ ରବି ସିଂ ଦୁଇ ଜଣ ମିଶିକି କାମ କରିବା ପାଇଁ ଯାଇଥିଲେ। ସେଠୁ ସେ 3000 ଟଙ୍କା ମଧ୍ୟ ମଜୁରୀ ପାଇଥିଲା ଏବଂ ତା ପାଖରେ ଥିଲା। ତାକୁ ତା ସେଇଦିନ ରାତିରେ ସେ ତାଙ୍କ ଘରେ, ମୃତକ ଘରେ ରହିଥିଲା ଏବଂ ସକାଳେ ତା ମା ସହ କହିଛି ଯେ ମାଂସ ଆଣିବା ପାଇଁ ତୋ ମାମୁଁ ଯାଉଛି, ତା ସହିତ ଯା, ଜଳଖିଆ ଖାଇକି ଆସିବୁ। ଏବଂ ସେ ଯେତେବେଳେ ଆସିଛି, ସେ ଝିଅ ତା ସହିତ ଆସିଛି। ଆସିଲା ପରେ ଜଣେ ମୋଟରସାଇକେଲ ଜଣଙ୍କ ସହିତ ଲିଫ୍ଟରେ ଆସିଛନ୍ତି। ଆସିକି ଇମାମି ଛକରେ ପହଞ୍ଚିବା ପରେ ସେଠୁ ସେ ଜଳଖିଆ ଖାଇଛନ୍ତି ଆଉ ଜରିରେ କିଛି ଜଳଖିଆ ମଧ୍ୟ ଧରିଛନ୍ତି। ଧରିବା ପରେ ସେ ଆସିଛନ୍ତି, ସାଙ୍ଗ ହେଇକି ଦୁଇ ଜଣ ଆସିଛନ୍ତି। ଆସିବା ପରେ ସେ ଯେଉଁ ଆଲୁଏଜ୍ ଅଛି, ଇସ୍ପାତ ଆଲୁଏଜ୍ ଅଛି, ଇସ୍ପାତ ଆଲୁଏଜ୍ ପାଖରେ ଗୋଟେ ପରିତ୍ୟକ୍ତ ତିନିତାଲା କୋଠା ଅଛି। ସେ କୋଠା ପାଖକୁ ସେ ତାକୁ ଡାକି ନେଇଛି। ଡାକି ନେବା ପରେ ସେଇଠି ଯେତେବେଳେ ସେ ତାକୁ ପ୍ୟାଣ୍ଟ ସାର୍ଟ ଖୋଲି ଦୁଷ୍କର୍ମ କରିଛି, ଦୁଷ୍କର୍ମ କରିବା ପରେ ସେ ଚିତ୍କାର କରିଛି ଏବଂ କହିଛି ସେ କହିଦେବ ବୋଲି। ସେଇ ରାଗରେ ଗୋଟେ ଏଡ଼େ ବଡ଼ ପଥରଟିଏ, ସେ ପଥରଟିଏ ଧରିକି ରବି ସିଂ ତା ମୁହଁରେ ଛେଚି ଦେଇଛି ଏବଂ ସେଇଠି ତାକୁ ହତ୍ୟା କରିଛି। ହତ୍ୟା କରିବା ପରେ ସେ ଯେଉଁ ଲୁଗାପଟା ତାର ପଡ଼ିଥିଲା, ସେ ସେଇଠି ପଡ଼ିଛି। ସେ ରକ୍ତ ଜୁଡ଼ୁବୁଡ଼ୁ ଶବକୁ ସେ ଟାଣି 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 ନେଇକି ଯାଇଛି ପାହାଚ ଦେଇକି ଆଉ ଗୋଟେ ଜାଗାରେ ନେଇକି ସେ ଛାତ ଉପରେ ପକେଇଛି ଏବଂ ତା ଉପରେ ସେ ପତ୍ର ପକେଇ ଦେଇଛି। ପତ୍ର ପକେଇ ଦେଇକି ସେ ପଳେଇ ଯାଇଛି ଏବଂ ତାପରେ ସେ ଯାଇକି ମଦ ଖାଇକି ମଦ ଭାଟିରେ ପହଞ୍ଚି ଯାଇଛି। ଏପଟେ ଯେତେବେଳେ ତା ମା ଝିଅ ଫେରିଲା ନାହିଁ, ତା ମା ଯେତେବେଳେ ଖୋଜିଲା ପାଇଲା ନାହିଁ, ତା ପରଦିନ ସକାଳେ ଯାଇକି ଥାନାରେ ସେ ଲିଖିତ ଅଭିଯୋଗ କଲା ଯେ ମୋ ଝିଅ ଏଇ ଲୋକ ରବି ସିଂ ସହିତ ଯାଇଥିଲା ମାଂସ ଆଣିବା ପାଇଁ, ଜଳଖିଆ ଖାଇବା ପାଇଁ ଯାଇଥିଲା ଆଉ ତାପରେ ଫେରିନାହିଁ। ପୁଲିସ ତଦନ୍ତ କରୁ କରୁ ଜଣାପଡ଼ିଲା ଗୋଟିଏ ମୋଟରସାଇକେଲ ସେ ଯାଇଛନ୍ତି। ସେ ମୋଟରସାଇକେଲ ଯେଉଁ ଡ୍ରାଇଭର ତାକୁ ମଧ୍ୟ ଖୋଜାଗଲା। ସେ ପ୍ରମାଣ ଦେଲା ଯେ ହଁ, ସେ ତାଙ୍କୁ ନେଇକି ଯାଇକି ସେଠି ଛାଡ଼ିଛି ଏବଂ ତାପରେ ସେ ସେଠୁ ଜଳଖିଆ ନେଇକି ଯାଇଛନ୍ତି। ତାପରେ ରବି ସିଂଙ୍କୁ ଖୋଜାଗଲା। ରବି ସିଂ ଯେତେବେଳେ କାଲି ସକାଳେ ଜଣାପଡ଼ିଲା ଯେ ସେ ଗୋଟେ ମଦ ଭାଟିରେ ବସିକି ଗଣ୍ଡଦାରେ ସେ ମଦ ପିଉଛି। ପୋଲିସ ଯାଇକି ତାକୁ ସେଠୁ ଉଠେଇକି ନେଇକି ଆସିଲା। ଆସିଲା ପରେ ମଧ୍ୟ ସେ ପୁରା ନିଶାସକ୍ତ ଥିଲା, କିଛି କହିପାରୁନଥିଲା। ତେଣୁ ତାକୁ ଛାଡ଼ି ଦିଆଗଲା। କିଛି ସମୟ ପରେ ଯେତେବେଳେ ତା ନିଶା ଛାଡ଼ିଗଲା, ସେତେବେଳେ ତା ପଚରା ଯିବାରୁ ସେ ସବୁ ସତ କଥା କହିଥିଲା ଏବଂ ଶବ କେଉଁଠି ପଡ଼ିଛି ତାକୁ ନେଇକି ମଧ୍ୟ ଦେଖେଇଥିଲା। ତାପରେ ଜଣାପଡ଼ିଥିଲା ଯେ ରବି ସିଂ କେତେ ନୃଶଂସ ହେଇପାରେ, ଯିଏ ମାମୁଁ ବୋଲି ସମ୍ବୋଧନ କରୁଥିଲା ସେ ଭାଣିଜୀକୁ କେଉଁଭଳି ନୃଶଂସ ଭାବେ ହତ୍ୟା କରିପାରେ, ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ କରିପାରେ। ଏ ବିଷୟରେ ଆମେ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ କଥା କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଦୁଷ୍କର୍ମ କଥା କିଛି ସ୍ପଷ୍ଟ ହେଇନାହିଁ। ଯେତେବେଳେ ସାଇଣ୍ଟିଫିକ୍ ତଦନ୍ତ କରୁଛି, ବଡି ଯେହେତୁ ଡିକମ୍ପୋଜ ପରିସ୍ଥିତିକୁ ଆସିଗଲାଣି, ତେଣୁ ପ୍ରାଥମିକ ତଦନ୍ତରୁ ଏ କଥା ଜଣାପଡ଼ିନାହିଁ। ସାଇଣ୍ଟିଫିକ୍ ଟିମ୍ ଯାହା ସୁରାକ ସଂଗ୍ରହ କରିଛି ଏବଂ ତା ସହିତ ଯେଉଁ ଯାଇଛି ଶବ ବ୍ୟବଚ୍ଛେଦ ପାଇଁ ଯାଇଛି, ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିବ। ତାପରେ ସ୍ପଷ୍ଟ ହେବ ଯେ ସେ ତାକୁ ଦୁଷ୍କର୍ମ କିଭଳି କଲା ଏବଂ ହତ୍ୟା କାହିଁକି କଲା, କେମିତି ହତ୍ୟା କରିଛି ଏବଂ ଯେଉଁ ବଡ଼ ପଥର ଖଣ୍ଡକ ଛେଚିଛି ତାକୁ ମଧ୍ୟ ପୋଲିସ ମଧ୍ୟ ଜବତ କରିଛି ଏବଂ ସେସବୁ ଆଧାର ପ୍ରମାଣକୁ ଆଧାର କରିକି ନିଶ୍ଚିତ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆଗକୁ ନେବ ଏବଂ ଦରକାର ପଡ଼ିଲେ ତାକୁ ରିମାଣ୍ଡରେ ଆଣିବ ଏବଂ ରିକ୍ରିଏସନ୍ ମଧ୍ୟ ସିନ୍ କରିପାରେ, ଏ କଥା ମଧ୍ୟ ସୂଚନା ମିଳିଛି।
ଧନ୍ୟବାଦ ରାଜକିଶୋର, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।